କାହିଁକି ମୋ ଜୀବନର ସୁନାଫୁଲ ବଗିଚା ନିଆଁ ଲାଗି ଗୋଟି ଗୋଟି ହେଇ ସବୁ ପାଖୁଡ଼ା ଗୁଡ଼ାକ ପୋଡ଼ି ହେଇଗଲା। ଏ ଦେବତାଙ୍କ ପାଦରେ ଲାଗିବାର ସବୁ ପୂଜା, ସବୁ ତପସ୍ୟା ମୋର ଏ ପାଉଁଶ ହେଇ ମାଟିରେ ମିଶିଗଲା। ଗୋଟେ କଳଙ୍କିନୀ ବିଧବା କାହିଁକି ଲାଜ ସରମକୁ ଅଣ୍ଟାରେ ଭିଡ଼ିବ ଆଉ ଶଙ୍ଖା ସିନ୍ଦୁର ପସରାକୁ ଧରି ଅଣ୍ଟା ଭିଡ଼ିବ କାହିଁକି? କଣ ପାଇଁ? ନା, ଏ ବର ମୁଁ ନୁହଁ। ମୁଁ ନିଜକୁ ନିଜେ ଶେଷ କରିଦେବି, ଶେଷ କରିଦେବି, ମୁଁ ଶେଷ କରିଦେବି।
ତତେ କେମିତି ଭୁଲିବି କହ, ଆଖିରେ ତୋର ଯେମିତି ଲୁହ।
ତମେ?
ହଁ, ଆରେ ବଞ୍ଚିଛି। ଭାବୁଛି ଭଗବାନ ମତେ ନ ମାରି ବଞ୍ଚେଇ ରଖିଲେ କାହିଁକି? କଣ ଏଇସବୁ ଦେଖିବା ପାଇଁ ନା ଏସବୁ ଶୁଣିବା ପାଇଁ? ଛି ଛି ଛି, ଭାଇ ଭଉଣୀର ପ୍ରେମ କାହାଣୀ। ଆଉ ମୁଁ ଯାହାକୁ ପ୍ରଭୁ ରାମଚନ୍ଦ୍ର ବୋଲି ଭାବୁଥିଲେ, ଶେଷରେ ସେ ବିଶ୍ୱାସଘାତକ ରାମିଆ ପାଲଟିଗଲା।
ନାଇଁ ଶୁଭମ୍, ନାଇଁ।
ଆଉ
ନାଇଁ ଶୁଭମ୍, ତମେ କାହା କଥା ଶୁଣନି। ମତେ ତମେ ଥରେ ବୁଝିବାକୁ ଚେଷ୍ଟା କର, ଥରେ ବୁଝିବାକୁ।
କଣ ବୁଝିବି ତମକୁ? ଆରେ କେତେ ବିଶ୍ୱାସ କରିଥିଲି ତମକୁ, ଶେଷରେ ସେ ବିଶ୍ୱାସଟା ଆଜି ଶୁଭମ ମାନସିଂହରେ ବିଷଧର ସାପ ହେଇ ଗୁରେଇଗଲା।
ନାଇଁ
ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ପ୍ରତାରଣା ପ୍ରବଞ୍ଚନାର ମହାସାଗରରେ ଆଜି ବୁଡ଼ି ମରିଯାଇଛି। ଭାବ ପ୍ରବଣତାର ଯୋଉ ଖିଆଲି ମନରେ ତମକୁ ମୁଁ ଭଲ ପାଇଥିଲି,
ନାଇଁ,
ଆରେ ତମେ ମତେ ଏମିତି ଭାବରେ ଠକିଦେଲ।
ନାଇଁ ଶୁଭମ୍, ନାଇଁ। ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ହାସ୍, ଆଉ ତମେ ମୋ ନାଁ ଧରି ଡାକିବାର ଅଧିକାର ନାହିଁ, କାରଣ ତମେ ନାରୀ ନୁହେଁ, ନାଗୁଣୀ, ପ୍ରେମିକା ନୁହେଁ, ମାୟାବୀ ନୁହେଁ, ଛଳନାମୟୀ କାଳ ନାଗୁଣୀ, ନଷ୍ଟ ଚରିତ୍ର ବେଶ୍ୟା।
ତତେ କେମିତି ଭୁଲିବି କହ।
ଆରେ କହିଯାଅ, ତମ ମନକୁ ଯାହା ଆସୁଛି ତମେ କହିଯାଅ, କହିଯାଅ ତମେ। ହେ ଶୁଭ, ଏ ବନରେ ନିଆଁ ଲାଗିଲେ ସମସ୍ତେ ଜାଣନ୍ତି, ହେଲେ ଏ ମନରେ ନିଆଁ ଲାଗିଲେ କେହି ଜାଣିପାରନ୍ତିନି, କେହି ଜାଣିପାରନ୍ତିନି। ଆରେ ତମ ବାଟକୁ ଚାହିଁ ବସିଥିବା ଏ ପ୍ରେମ ପାଗଳିନୀଟା ସେ ଯେତେବେଳେ ଜାଣିଲା ଏ ବାଟରେ ତମକୁ ଦୁର୍ବୃତ୍ତମାନେ ମାରି ଦେଇଛନ୍ତି, ତାହେଲେ ତମେ କୁହ, ତମେ କୁହ ଶୁଭମ୍, ସେତେବେଳେ ମୋ ଅବସ୍ଥାଟା କଣ ହେଇଥିବ ଟିକେ ଭାବିଛ? ଆରେ ଭାବିଛ ତମେ?
ତା ମାନେ ଭୈରବ
ଖାଲି ସେତିକି ନୁହେଁ, ଶୁଣିବ ତାହେଲେ ଶୁଣ।
ନା, କେବେ ବି ହେଇପାରିବନି, କେବେ ନୁହେଁ।
ଏଥର ବୁଝିଲେ ତ ବାବୁ, ଏ ସମୟର ଚକା ଭଉଁରୀ ଖେଳରେ ମଣିଷକୁ ନେଇ ସେ କେଉଁଠୁ କୋଉଠି ପହଞ୍ଚେଇ ଦିଏ।
ଭାଇ,
ବଡ ଲୋକର ପୁଅ ହେଇ ତମକୁ ଯଦି ଏତେ କଷ୍ଟ ସହିବାକୁ ପଡିଲା, ଥରେ ଭାବନ୍ତୁ ତୁମ ଭଉଣୀ କଥା।
ଭାଇ,
ମଉସାଙ୍କର କଣ ହେଇଛି ଦେଖି ନବା।